ମହାରଥୀ ଯୁଗପତି କଳି। ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ମୋର ନ ହୋଇଥାଏ ଅନ୍ତ। ତ୍ରେତୟାରେ ରାଜା ଦଶରଥ ରାମଚନ୍ଦ୍ରକୁ ଝୁରି ଝୁରି ହାରିଲା ଜୀବନ, ଆଉ ସେଇଟା ଥିଲା ମୋର ଚକ୍ରାନ୍ତ। କାରଣ ଏ ଯୁଗ ମୋର, ମୁଁ ହିଁ ରାଜୁତି କରି, ମୁଁ ହିଁ ଖେଳିବି ଖେଳ। ଆରେ ଖେଳିବି ମୋହର ଖେଳ, ତ୍ରିପୁରେ ହେବେ ଆକୁଳ, ଖେଳିବି ମୋ ମାୟାଧାରୀ ନାରାୟଣ, ମାୟାଧାରୀ ନାରାୟଣ ବୁଲିବ ହୋଇ ପାଗଳ, ଖେଳିବି। ଆରେ ପଠାଇବି ମହାମାରୀ, ତାଙ୍କ ଦିନ ଯିବ ସରି। ଆରେ ପଠାଇବି ମହାମାରୀ, ତାଙ୍କ ଦିନ ଯିବ ସରି। ଆରେ ପାଇବେ ବହୁତ କଷ୍ଟ, ପାଇବେ ବହୁତ କଷ୍ଟ, ବ୍ରଜ ହୋଇବ ଆକୁଳ, ଖେଳିବି ମୋହର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ବନ୍ଦ କର ସେ ପାଷାଣ୍ଡ ନାରାୟଣ।
କଳିରାଜା,
ଆଜିଠୁ ଧରିବ ମୋହର ନାମକୁ, ଆଉ ତା ନହେଲେ ମହାମାରୀ ରୋଗରେ ପୀଡ଼ିତ ହୋଇ ପାଇବ ବହୁତ ଯନ୍ତ୍ରଣା।
କଳିରାଜା, କଳିରାଜା, ତା ମାନେ ପ୍ରଭୁ କଣ ବସିବେ ମୂକ ବଧିର ହୋଇ?
ଠିକ କହିଛ ଦେବର୍ଷି ନାରଦ। ଆଉ କେହି ରାମକୃଷ୍ଣଙ୍କୁ ଭଜିବେ ନାହିଁ, ଆଉ ଭଜିବେ ସେହି ଖଣ୍ଡିଆ ଜଗନ୍ନାଥ।
ନାରାୟଣ। ତା ମାନେ ପ୍ରଭୁ କଣ ସହିବେ ନିନ୍ଦାର ବାଜଣା?
ହଁ ଦେବର୍ଷି, ମୁଁ ଏମିତି ମହାମାରୀ ପ୍ରୟୋଗ କରିବି, ସେ ରୋଗକୁ ଏ ମଣିଷ ତ ଚିହ୍ନିବା ଦୂରର କଥା, ତୁମ ସେଇ ଲମ୍ପଟି ନାରାୟଣ ବି ଚିହ୍ନିବା ଅସମ୍ଭବ। ରଥୀ ନୁହେଁ, ମୁଁ ମହାରଥୀ କଳି। ଆସୁଛି ରେ ଚଟିଆ ନାରଦ, ଏକଥା ଭୁଲି ନ ଯାଅ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସତର୍କଣ ଯୁଗ ସନ୍ଧିରେ ଜାତ ହେବ ଘୃଣାର ମହାମାରୀ। ନୀତି ନୈତିକତା ସ୍ନେହ ଆଦର ଧ୍ୱଂସ ହୋଇଯିବ। ମାୟା ମମତା ସ୍ନେହ ଆଦର ବିଲୁପ୍ତ ହୋଇଯିବ। ତେବେ ଅଧର୍ମର ଚିନ୍ତା ରହିବ ଧର୍ମ। ନାରାୟଣ, ଅନେକ ଯନ୍ତ୍ରଣା ପାଇବେ, ଅନେକ ଯନ୍ତ୍ରଣା ପାଇବେ ଏ ମର୍ତ୍ତ୍ୟର ମାନବେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି।
ପ୍ରଣାମ ଠାକୁରେ।
ଦେବର୍ଷି, ଆଜିର ଦୁନିଆରେ ଏ ମଣିଷ ସମାଜ ସଂସ୍କାର ପଥକୁ ଭୁଲି ଯାଇ କୁସଂସ୍କାର ପଥକୁ ଦିଅନ୍ତି ସମ୍ମାନ।
ପ୍ରଭୁ,
ପିତା ମାତା ଭାଇ ବନ୍ଧୁ ସ୍ନେହ ମନ୍ଦିରରେ ଫାଟକ ସୃଷ୍ଟି କରି ଅହଙ୍କାରକୁ ଦେଇଥାନ୍ତି ସମ୍ମାନ।
ନାରାୟଣ। ହେଲେ ପ୍ରଭୁ, ତୁମେ ଧର୍ମ ଦୁନିଆରେ ଧର୍ମ ସିଂହାସନଟା ସବୁଦିନ ପାଇଁ ବିଲୁପ୍ତ ହୋଇଯିବ ଏ ଧର୍ମ ଦରବାରେ।
ଦେବର୍ଷି, ଦେବର୍ଷି,
ସବୁ ବିନାଶର କାରଣ ପ୍ରଭୁ, ସବୁ ବିନାଶର କାରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଧର୍ମ ତ ଯୁଗେ ଯୁଗେ ବିଜୟର ପତାକା ଉଡ଼େଇ ଆସିଛି।
ପ୍ରଭୁ, ନାରାୟଣ।
ଏଇ ଧର୍ମ ସଂସାର ମଧ୍ୟରେ ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବ, ତାକୁ ତ ନିଶ୍ଚିତ ଉଚିତ ମାର୍ଗ ମିଳିଯିବ ଦେବର୍ଷି, ତାକୁ ନିଶ୍ଚିତ ଉଚିତ ମାର୍ଗ ମିଳିଯିବ।
ପ୍ରଭୁ, ନାରାୟଣ ନାରାୟଣ। ମିଛ ମାୟା ଲାଗେ କି ହୋଇବ ସାର? ପ୍ରଭୁ ହେ ତୁମ ଧରାର, ପ୍ରଭୁ ହେ ତୁମ ଧରାର। ମାୟା ମମତା କି ହୋଇବ ସାର? ଗର୍ବୀ ଅହଙ୍କାରୀ ଖେଳିବେ ଖେଳ। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। ସତ୍ୟ ଯୁଗରେ ସଂହାର କଲ, ଦୁଷ୍ଟ ମହିଷା ବିଦାୟ ଦେଲ। କଂସ ମାମୁକୁ ବିନାଶ କରି ରାଖି ଥିଲା ଗୋପପୁର ଶ୍ରୀ। ଯାଦବ ବଂଶକୁ କଲ ସଂହାର, ଭାଇ ଭାଇ ସ୍ନେହ ହୋଇଲା ଦୂର। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। କଳିଯୁଗ କଥା ଶୁଣି ପିତା ଦେଖା ଦିଅନ୍ତି ମୋହର ମଥା। ତୁମେ ବସିବ ମୌନ ହୋଇ, କଳି ଖେଳିବ ଭକ୍ତଙ୍କୁ ନେଇ। କିପରି ହୋଇବ ଏ ସମାଧାନ, ବିଚାର କର ହେ ନନ୍ଦ ନନ୍ଦନ। ପ୍ରଜାର ପାଦରେ ଧ୍ୟାନ। ପ୍ରଭୁ।
ନାଇଁ ଦେବର୍ଷି, ଏଇ ଧର୍ମ ସଂସାର ମଧ୍ୟରେ ଯିଏ ଯେଉଁ ପଥରେ ଚାଲିବ ତାକୁ ତ ସେଇ ପଥରେ ଉଚିତ ଦଣ୍ଡ ମିଳିଯିବ।
ପ୍ରଭୁ।
ହଁ ଦେବର୍ଷି।
ତେବେ ମତେ କଣ ଅଧର୍ମରେ ଚାଲିବାକୁ ପଡିବ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ଶୁଣ ମୋର ଗୀରା, ହେ ବ୍ରହ୍ମ କୁମାର।
ନାରାୟଣ। ପ୍ରଭୁ।
ମାୟା ମୋହଟେ ଏ ସଂସାର,
ନାରାୟଣ।
ନାହିଁ ମୋର ଏଠି ଅଧିକାର।
ପ୍ରଭୁ।
ଶୁଣ ମୋର ଗୀରା, ହେ ବ୍ରହ୍ମ କୁମାର, ମାୟା ମୋହଟେ ଏ ସଂସାର, ନାହିଁ ମୋର ଏଠି ଅଧିକାର। କଳିର ରାଜୁତି ଚାଲିଛି ଧରିତ୍ରୀ, କଳିର ରାଜୁତି ଚାଲିଛି ଧରିତ୍ରୀ, ହୋଇବ ପାପୀର ସଂହାର। ଶୁଣ ମୋର ଗୀରା, ହେ ବ୍ରହ୍ମ କୁମାର।
କଳି ମୋହେ ପଡ଼ି ସର୍ବେ ହେବେ ହତାଧର। ଭାଇ ବନ୍ଧୁର ଆଦର ହୋଇଯିବ ଦୂର, ଅବିଶ୍ୱାସ ଅଗ୍ନି ଜଳି ଉଠିବ ସତ୍ୱର, ହୋଇଯିବ ଧ୍ୱଂସ ସତ୍ୟ ବିଶ୍ୱାସ, ହୋଇଯିବ ଧ୍ୱଂସ ସତ୍ୟ ବିଶ୍ୱାସ, ପାପର ହେବ ଖେଳ ଘର। ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର। ଅତି ଭକ୍ତି ନେଇ ଯାଆନ୍ତି ମୋହର ମନ୍ଦିର, ଅପୂଜାରୁ ହନ୍ତି ତାଙ୍କ ଘରର ଠାକୁର। ପିତା ମାତାଙ୍କୁ ନ ଦେଇ ସ୍ନେହ ଆଦର, ସ୍ତ୍ରୀକୁ ବସାଇ ମତେ ବୁଲନ୍ତି ସଂସାର। ସେଥିପାଇଁ ମୁଇଁ ବସିଛି ଘୁମାଇ, ସେଥିପାଇଁ ମୁଇଁ ବସିଛି ଘୁମାଇ, ପ୍ରଚର ହୋଇବ ବିଚାର। ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର, ମାୟା ମୋହଟେ ଏ ସଂସାର, ନାହିଁ ମୋର ଏଠି ଅଧିକାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେଲେ ପ୍ରଭୁ, ଏସବୁର ନହିବ ବିଚାର ପ୍ରଭୁ।
ହବ ଦେବର୍ଷି, ଅବଶ୍ୟ ନିଶ୍ଚୟ ହବ।
ପ୍ରଭୁ। ନାରାୟଣ।
ଯେଉଁଦିନ ମୋର ହସ୍ତରେ ଗର୍ଜି ଉଠିବ 12 ହାତର ଖଣ୍ଡା, ଆଉ ସେହିଦିନ ଏ ଧର୍ମ ସଂସାର ମଧ୍ୟରୁ ପାପୀମାନଙ୍କର ନିଶ୍ଚୟ ହୋଇବ ବିନାଶ।
ପ୍ରଭୁ। ନାରାୟଣ।
ଆଉ ସେହିଦିନ ପର୍ଯ୍ୟନ୍ତ ତୁମେ ସାଜିବ ଏଇ କଳି ଯୁଗର କଳଙ୍କ।
ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଅନ୍ତରକ୍ଷେ ରହି ଦେଖିବି ପ୍ରଭୁ, କେଉଁ ମାନବ ସାଜୁଛି କଳିର କଳଙ୍କ ମଣିଷ, ଆଉ କେଉଁ ମାନବ କହୁଛି ଏ କଳିଯୁଗ ତତେ ଦୁରୁ ଜୁହାର।
ପ୍ରିୟଦର୍ଶିନୀ।